ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ ଅଛନ୍ତି, ତାହେଲେ ଆଗେ ସବସ୍କ୍ରାଇବ୍ କରି ନିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଯାହା ବି ହଉ, ଆଜି ମର୍ଣ୍ଣିଂରେ କ'ଣ ହେଲା ନା, ଗୋଟେ ମଜା ଜିନିଷ ଆପଣମାନଙ୍କୁ ଦେଖାଉଛୁ। ଆଉ ଆସନ୍ତୁ, ଏ ମଜା ଜିନିଷକୁ ଆପଣମାନେ କେମିତି ମଜା ନେବେ, ଆଉ ଟିକେ ମଜାଦାର କରିଦେବା ନା କ'ଣ କହୁଛନ୍ତି? ତାହେଲେ ଆସନ୍ତୁ, ଡେରି କରିବାନି। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆସନ୍ତୁ, ଆମ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ କାଲି ତ ଆମେ ସବୁ ଯାଇଥିଲେ, ଆପଣମାନଙ୍କୁ ଭିଡ଼ିଓରେ କହିଥିଲି, ଘାଗରା ଆଉ ଗୁଣ୍ଡିଚା ଘାଗି ଆଉ ମା ତାରିଣୀଙ୍କ ପୀଠକୁ ଯାଇଥିଲେ। ସବୁ ଦର୍ଶନ କରିକି, ଫିଷ୍ଟ କରିକି, ମଜାମସ୍ତି କରିକି ଆମେ ଆସିଲୁ। ଆସିଲା ପରେ ମୁଁ ସକାଳେ ରୋଷେଇ କଲି। ଯେହେତୁ ଭାତ ଫାତ କିଛି ରୋଷେଇ ହେଇନଥିଲା, ମୁଁ ସେଥିପାଇଁ ରୋଷେଇ କଲି। କିନ୍ତୁ ସାର୍ ଆମର ଆଜି କ'ଣ କରିଛନ୍ତି ନା, ତାଙ୍କ ଦୁଇ ଝିଅଙ୍କ ଡ୍ରେସ୍ ଆଉ ତାଙ୍କ ଡ୍ରେସ୍ ସବୁ ସଫା କରିବା ପାଇଁ ଲାଗି ପଡ଼ିଛନ୍ତି। ସେଇଟା ମୁଁ ଦେଖାଉଛି। ମଜାମସ୍ତି ତ କଲେ, କିନ୍ତୁ ସଜାଟା କେଉଁ ଭଳିଆ ଭାବରେ ପାଉଛନ୍ତି ଦେଖନ୍ତୁ, କିଭଳି ଭାବରେ ସାର୍ ଆମର କେତିକି ବାବାଲୋ, ତିନି ବାଲ୍ଟି ଲୁଗା ପୁରାପୁରି ଗୁଡଲି।
କରିଛି ଏ ସାର୍ଟକୁ ପୁରା ଅବସ୍ଥା ଖରାପ କରିଦେଇଛି।
ଗୁଡଲି ଆଉ କଟିମାଙ୍କ ଡ୍ରେସ୍ ଆଉ ତାଙ୍କ ପ୍ୟାଣ୍ଟ ସାର୍ଟ ଘିନିକି ବସେଇଛନ୍ତି।
ଭାଇ, ଇଏ କଣ ହେଇଛି?
ତା ସାଙ୍ଗରେ ମୋ ଶାଢ଼ୀ।
ଆଁ?
ମୁଁ ମୋର ରୋଷେଇବାସ ସାରିଲେ ଇଏ କରିବି।
ବାଲି କରିଦେଇଛ?
ଯେହେତୁ ମୁଁ ରୋଷେଇରେ ଲାଗିଗଲି ଆଉ ସାର୍ କହିଲେ କିଛି ତ କାମ ନାହିଁ, ମୁଁ ମୋର ଡ୍ରେସ୍ ସଫା କରିନି। ଏଣେ ଗୁଡଲି ଖାଇବା ପାଇଁ ମାଗିଲାଣି, କାରଣ ତାକୁ ଭୋକ ଲାଗିଲାଣି। ଟାଇମ୍ ଆସିକି 8ଟା ବାଜିଲାଣି। ତେଣୁକରି ସାର୍ ଆମର ଲୁଗା ସଫା କଲେ, ମୁଁ ମୋର ରୋଷେଇ କଲି। ରୋଷେଇରେ ଆଜି ଅଛି ଭାତ, ଗରମ ଭାତ ଆଉ ଅଣ୍ଡା ଆଳୁ କଷା ହେବ। ଭାତ, ଅଣ୍ଡା ଆଳୁ କଷା ଆଉ କ'ଣ ଗୋଟେ ଭଜା ଭଜି କରିଦେବା, କରିକି ଖାଇନେବା। ଖାଇ ନେଇ ସାରିଲା ପରେ ମୋର ଏଠି ଭାତ ବି ଫୁଟିଲାଣି। ଆଜ୍ଞା। ଆଉ କିସ କରିମି? ବିମା କଟିମା, ତମର କିସ କରିମି? ନଡ଼ିଆ ତମକୁ କିଏ ଦେଲା ଫେରେ?
ବଡ଼ମାଙ୍କ ଘରୁ।
କାଇଁ ବଡ଼ମା ଘରୁ? ମୁଁ ଦେଇଥିନି ନା। ଦେଇଆ ମୋ ମା ପରା, ଭୋଗ ପରା। ଏଇଟା ଭଲ କଥା ନୁହେଁ। ଦେଇଆ ମୋ ମା, ମୋ ମା ଦେଇଆ। ଫାଇନାଲି ମୁଁ ଏଠି ଅଣ୍ଡା ସିଝେଇ ନେଇଛି ଆଉ ମସଲା ବାଟି ଆଣିକି ରଖିଦେଇଛି। ଆଉ କରିବା ଅଣ୍ଡା କଷା, ଭାତ, ତାପରେ ଟିକେ ବିଲାତି, ପିଆଜ, କାକୁଡ଼ି ସାଲାଡ଼ କରିଦେବା, ଦେଇ ଖାଇନେବା। ଆଉ ସାର୍ ଏଠି ଲାଇନ୍ ତ ପଳେଇ ଯାଇଛି ବୋଲି ଆଉ ପାଣି କାଢ଼ି ପାରୁନାହାନ୍ତି, କିନ୍ତୁ ସେ ଟ୍ୟୁବୱେଲ୍ ଆଜି ମାଡ଼ିକି ହିଁ ଧୋଉଛନ୍ତି, କାରଣ ସିଏ ଭାବିଥିଲେ ଯେ ଲାଇନ୍ ଥିବ, ମୁଁ ସାଙ୍ଗେ ସାଙ୍ଗେ ଧୋଇ ନେବି। କିନ୍ତୁ ଲାଇନ୍ ଯେହେତୁ ନାହିଁ, ପଳେଇ ଯାଇଛି, ସାର୍ ସେଠି ମାଡ଼ୁଛନ୍ତି, ଧୋଉଛନ୍ତି। ଆଜି ସାର୍ ମାଡ଼ିକି ଧୋଉଛନ୍ତି, କେମିତି ଲାଗୁଛି? ସାର୍ କହୁଛନ୍ତି ହେଲେ ବି ଘର କାମ କରିବା ପାଇଁ ପଡ଼ିବ, କ'ଣ ଅଛି ଆଉ ଦିନେ ଅଧେ ତ ଏମିତି କଷ୍ଟ ନ କଲେ ହବ।
ଅଧିକ ଲୁଗାକୁ ଅଳ୍ପ କେତେବେଳେ କରିବ?
ସେ ମୋତେ ବହୁତ ହେଲ୍ପ କରନ୍ତି, ବହୁତ ହେଲ୍ପ ମଧ୍ୟ କଲେ। ଆଉ ସିଏ ତ ବହୁତ ଭଲ, ବହୁତ ଭଲ ବୋଲି ସ୍ତ୍ରୀକୁ ହେଲ୍ପ କରୁଛନ୍ତି। ଆଉ ସେ ଆମେ ଏବେ ଖାଇବୁ। ଏଇଠି କଟି ମାତ୍ରା ତା ନଡ଼ିଆ କିଏ ଖାଇଦେଲାଣି, ସେ କିରକୁ କାନ୍ଦିକି ବାବା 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 ନଡ଼ିଆ ଖାଇବ ବୋଲି ଝୁଙ୍କ କରୁଛି ମୋ ଝିଅ। ଏଇ ମାଲୋ, ମୋ ଜଟ କି।
ଏ ମା, ଭୋକ ଲାଗିଲାଣି ନା? ଭୋକ ଲାଗିଲାଣି? ଦେଖି ଝୁଲା ହଉଛୁ ଯେ ବାବା। କାଲି ପିକନିକ ଯାଇଥିଲ, କେମିତି ଲାଗିଲା ଏ? ଭଲ ଲାଗିଲା? ଖିଆ ପିଆ ଜବରଦସ୍ତ ହେଲା? ଆରେ, ଇଏ ତ ଖେଳରେ ମାତି ହେଇଛି ମା। ରୁଦ୍ରାଣୀ ଆମର ଖେଳର ମାତି ହେଇଛନ୍ତି। ଦେଖି ମା, ମୁହଁଟା ଟିକେ ଦେଖି। ପୁରା ଖେଳରେ ମାତି ହେଇଛନ୍ତି। କାଲିକା ଖେଳ ଏତେ ଜମି ନାହିଁ, ସେଥିପାଇଁ ତାଙ୍କ ଆଜି ଖେଳ। ଇ ବାବାରେ, ଝୁଲଣ! କାଲି ଝୁଲିବା ମିଳିନଥିଲା ତ, ସେଇଥିପାଇଁ ଆଜି ଝୁଲିବା ହେଇଯାଇଛି ଏଁ? ଆରେ, ତୁମର ଖାଇବା ହେଲା କି ନାଇଁ? ଆମର ଧୁଆ ଧୁଇ ସରିଗଲା। ତମ କାମ ଯେତିକି ଆଜି ମୁଁ ସବୁ କାମ କରିନେଇଛି, ଆଉ ତୁମକୁ କଷ୍ଟ କରିବାକୁ ପଡ଼ିବନି। ମା, ଭୋକ ଲାଗିଲାଣି ନା? ହଁ, ଖାଇବା। ହଁ, ଚାଲ ସମସ୍ତେ ଖାଇନବା, ବହୁତ ଜୋର ଭୋକ ଲାଗିଲାଣି। ଛାତ, ଆଜି ଛାତ ଉପରେ ଖାଇବା। ମୋ ମା କହୁଛି ଛାତ ଉପରେ ଖାଇବା। ଓହୋ, ଖରାରେ ବସି ଖାଇବା ନାଇଁ କି? ହଁ, ସେଇଦିନ ବାଘ।
କାକୁଡ଼ି, ବିଲାତି, କାକୁଡ଼ି।
ଏଇଟା କଣ କରିବ ଏବେ?
ଦର୍ଶି ଆଳୁ ମାନେ ତମ ପାଇଁ କରିଛି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଗୋଳେଇକି ତମେ ଖାଇବା।
ଆଚ୍ଛା, ଆଉ କେହି ଖାଇବନି ତ?
ମୁଁ ବି ଖାଇବି।
ଏଠି ରମାଣ ପଡ଼ିବନି, ସବୁ ତରକାରୀ ଫିକା ପଡ଼ିଯିବ ଏଠି।
କଣଟା? ଏଇ ଦର୍ଶି ଆଳୁଟା? ଦର୍ଶି ଆଳୁର ଏତେ ମଜା, ସେଟା ତ ମୋ ଖାଇବା।
ଯିଏ ଖାଇଛି ତା ମଜାଟା ସେ ଜାଣେ।
ଆଚ୍ଛା, ହଉ, ଭଲ କାଟୁଛନ୍ତି ସେ ଆଳୁ।
ଖାଇନି, ତା ମଜାଟା କିଏ ଜାଣିବ?
ଆହା। ସବୁ ଖାଲି ଖାଇବାର ମଜା। ଏଠି ତରକାରୀ ବି ହେଇଗଲାଣି, ଆଉ ଖାଇବା ଯାହା ହଉ ବନା ହେଇଗଲା। ମା ବେ, ଆସ ଖାଇବ, ଆସ।
ଖିଆ ଯିବନି ଆଜି।
ଆଜି ଖାଇବା ହବନି? ଆଉ ଟିକେ ଖାଇ ନବ, ଆସ।
ନାଲି ଗୁଡାକ ଉଠୁଛି ନା ବାପା?
ହଁ।
ରୋଟି ରୋଟି।
ହଁ, ସେଠି କଣ କରୁଛ ନା ରେ? ଓ, ସେଇଟା ଷ୍ଟୋର ରୁମ୍ ନା? ହଉ, ରଖିଦିଅ, ରଖିଦିଅ। ସିଡି ଘର ତଳେ ତାର ସବୁ ଖେଳଣା ସବୁ ରଖିଦେବାକୁ ଲାଗିଛି ମା ମୋର। ମା କାହିଁ ରାଗ କାହିଁକି? ଖାଇଲେ କଣ ହେଇଛି? କଣ ହେଇଛି ମୋ ମାର? ଆଜି ଥାଳିରେ ଖାଇଥାନ୍ତୁ କି?
ମୁଁ ଆଉ ଆଣିନି, ମୋ ମାଟା ପରା।
ହଉ, ତୁ ମୋ ସାଙ୍ଗରେ ଖାଇବୁ। ବୁଝ ବୁଝ, ମୋ ମା ରାଗି ହେଇଛି ଆଜି।
ଢାଳି ନବ ଆଉ।
ସାଙ୍ଗମାନେ, ମୋ ମା ତ ପୁରା ରାଗିଗଲାଣି।
ତୋର ତରକାରୀ।
ଖାଇବୁନି ଏଥିରେ? ହଉ, ଖାଇନେ। ମୋ ମା ରାଗିଗଲେ ମୁଁ କଣ କରିପାରିବି? ମା ତ ମାନେ ଦେଖନ୍ତୁ କି ରାଗ। କାଲି ଯାଇଥିଲା ବୁଲିବାକୁ।
ସେମ୍ ବୟସ ଦୁଇ ଛୁଆ ଝଗଡ଼ା ଲାଗୁଛନ୍ତି ବେଳେବେଳେ ମୋ ମୁଣ୍ଡ ଗରମ କରିଦଉଛି, ଗରମ ବି ହେଇଯାଉଛି। ନା ନା, ମାରାମାରି କରନା।
ଦୁହେଁ ଖାଇବା।
କାହା ଭାଗରୁ ଖାଇବି ଅଣ୍ଡା?
ହୁଁ।
ଆଲୋ, ଆଣ୍ଠୁଟା କାହିଁ ଏତେ ବଥା କରୁଛି?
କାଲି ମୋ ମା ଯାଇଥିଲେ ବୁଲିବାକୁ।
ଆଜି ଆଣ୍ଠୁ ବଥା କରୁଛି।
ସେଇଥିପାଇଁ ଆଣ୍ଠୁ ବଥା କରୁଛି।
ଓଉ ଏତେ ଟେଷ୍ଟ।
ଆଉ ଶୁଖୁଆ ମାଛ କିଣି ଆଣିବ, ଖାଲି ମାଛ ଶୁଖୁଆରେ ସେ ଭାତ ଖାଇବ।
ସାନ ସାନ ସାଙ୍ଗରେ ଖାଅ।
ଏ ଗୁଡୁ ସାଙ୍ଗରେ।
ଗୁଡୁ ସାଙ୍ଗରେ ଅଣ୍ଡାଟା ମୁଁ ଖାଇମି ଆଗେ।
ଅଣ୍ଡାଟା ତମ ତରକାରୀ।
ନା, ମୁଁ ଦେଇକି ମୁଁ ଗୁଡୁ ଅଣ୍ଡାଟା ଖାଇଦେବି।
ତୁ ଏଇ ଅଣ୍ଡାଟା ନେ। ମୁଁ ଦେମି, ମୁଁ ଦେମି।
ତମେ ସେ ଅଣ୍ଡାଟା ଖାଇଦିଅ, ମା ବାପାଙ୍କ ପାଖରୁ ଆଣିବ। ଏବେ ଖାଉଥିଲା ସେ ତତେ ଦଉଛି।
ଓଉ ପୁଡ଼ିକି ଖାଆନ୍ତି, ଫୁଲକୋବି ପୋଡ଼ିକି ଖାଆନ୍ତି, ଉଲକୋବି ପୋଡ଼ି ଦବୁ ଚୋପା ମିଠା ଯେ ଚଢ଼େଇ କାଟି ଖାଇବୁ ତୁ।
ସତରେ ଓଉ ପୋଡ଼ାର ଏତେ ଟେଷ୍ଟ ମୁଁ କେବେ ଖାଉନି।
ଆମର ଆଳୁ ପୋଡ଼ା ଭଲ, ଦର୍ଶିକା ଆଳୁ।
ଚକୋଲେଟ ପାଣି ପୁରା ପୁରା ଦେଇକି ପାଣି ପିଇ।
ଦେଖ, କାରଣ ଯଦି ତମେ ଯଦି ତାର ଗୋଟାଳିଆ ଅଣ୍ଡା ଅଛି ଖାଇକି ବି ତମ ପାଖରୁ ସେ ଥର କର, ତମେ ତା ପାଖରୁ ଥରେ କରିଦିଅ।
ତ ମୋ ତୁ ପରା ମୋ ଛୁଆ ଲୋ, ମୁଁ ପରା ତୋ ବୁଢ଼ୀ, ତୋ ବୋଉ ପରା, ମତେ ଅଣ୍ଡା ଦବୁନି? କେତେବେଳେ ଦବୁ? ମୁଁ ପଳେଇଲି ନା ଦବୁ ଠିକ ଅଛି। ତୁ ଅଣ୍ଡା ଦେନା, ତୋ ଅଣ୍ଡା ଉପରେ ମୋର ବଡ଼ ଲୋଭ ଅଛି।
ତାର କିନ୍ତୁ ଅଣ୍ଡାଠୁ ବେଶୀ ଲୋଭ ଆଳୁ, ଦଶଟା ଆଳୁ।
ତୁ ଟିକେ ଖାଉନୁ, ଦେଖି ଦେଖି ଜଇ ରକମ କାହିଁକି ଖାଉଛୁ?
ଆଉ ବସିପାରିବିନି, ନଇଁକି ଗଲି।
ତିନିଟା ନା 30ଟା ବା ତାର ଗୋଟେ ଦେଇକି
ନା, କର। ନା ନା, ମୁଁ ଆଉ ଦେବିନି ତୋତେ। ତୁ ତ ଅଣ୍ଡା ଖାଉନୁ। ଏନେ।
ଦେଖୁନୁ ତ ଅଣ୍ଡା କେମିତି ଚଟୁଣି କରିକି ରଖୁଛି।
ହଁ, ନେ। ଏନେ। ତୋର ବି ଗୁଡୁ ବି ଖାଇବ।
ମତେ ଆସିଲ, ମତେ ବି କାଟିଲ।
ନା ନା, ଆଉ ନାହିଁ।
କେଶର, କେଶର।
ନା।
ଏଇଠି ପରା ରଖୁଛି, ମା ଖାଉନି।
କେଶର।
ମାଗୁଛି ଦେଖୁଛ ନା ମନୁଛି ବି। ହଉ, କେଶର ତ ନାହିଁ, ମୁଁ ଦଉଛି। ମୋ ତାକୁ ଦେଖ। ମୋ ଗେହ୍ଲା ଝିଅ ନା ତୁ।